ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଛି ବୋଇତାଳୁ ଗଛ, ମାନେ ଲଟି ହେଇଛି। ତ ଚାଲନ୍ତୁ ଯିବା, ଆଜି ବୋଇତାଳୁର କିଛି ରେସିପି ତିଆରି କରିବା। ଆଜି ୱେଦରଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଲିଯିବା ରୋଷେଇ ଘରକୁ। ତ ଦେଖିପାରୁଥିବେ, ବୋଇତାଳୁ ଫୁଲ ନେଇଛି, ଅରୁଆ ଚାଉଳ ଭିଜିବା ପାଇଁ ଦେଇଛି। ଏବେ ଚାଲନ୍ତୁ ଫଟାଫଟ ଫୁଲ ସବୁ ସଫା କରିଦେବା, ତାର ଯେଉଁ ଡେମ୍ଫ ସବୁ ଅଛି ତାକୁ କାଢ଼ିଦେବା। ତ ଦେଖନ୍ତୁ, ମୁଁ କେମିତି ପୁରା କ୍ଲିନ୍ କରିକି କାଢ଼ି ନେଉଛି ସବୁ ଯାକକୁ। ତାପରେ ଅରୁଆ ଚାଉଳ ବାଟିବା। ଦେଖନ୍ତୁ ମୁଁ କେମିତି କ'ଣ ବାଟୁଛି ଶିଳରେ, ବହୁତ ସ୍ପିଡ଼। ତାପରେ ଦେଖନ୍ତୁ, ଏବେ ସେଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲୁଣ ଟିକେ। ତାପରେ ବାବୁ ନେଇ ଆସିଥିଲା ବେସନ। ତ ଚାଲନ୍ତୁ ଟିକେ ସେଥିରେ ବେସନ ଗଳେଇଦେବା, ଆଉ ଟିକେ ଚଟପଟା ରେସିପିଟା ତିଆରି ହେବ। ତ ସେଥିପାଇଁ ମୁଁ ଭଲସେ ତାକୁ ଗଳେଇ ନେଉଛି। ତ ଦେଖନ୍ତୁ କେମିତି ମୁଁ ଗଳଉଛି ତାକୁ, ଜମା ବି ରଖିବେନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଗ୍ୟାସ୍ ଅନ୍ କରିଦେବା। ମୋର ଦିଆସିଲି ଜମା ବି ଜଳୁନି, ଯେହେତୁ ଭିଜି ଯାଇଛି। ତ ଦେଖନ୍ତୁ, ଫାଇନାଲି ଗ୍ୟାସ୍ ଜଳିଗଲା। ତ ଏବେ ଚାଲନ୍ତୁ, ଗୋଟି ଗୋଟି ତାୱା ବି ବସେଇ ଦେଲିଣି, ତେଲ ଗରମ ହେଇଗଲାଣି। ଏବେ ଗୋଟି ଗୋଟିକି କରିକି ଫୁଲକୁ ଅରୁଆ ଚାଉଳ ଦିଏ ବେଟରରେ ଦେଇକି ତାକୁ ପୁରା ଫ୍ରାଏ କରିନେବା। ପୁରା ଦେଶୀ ମାଛ ତରକାରୀ, ମାନେ ପୁରା ଭେଜ୍ ମାଛ ତରକାରୀ। ତ ଦେଖନ୍ତୁ କେମିତି କ'ଣ ହେଇଛି, ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ମୁଁ ପଖାଳ ଭାତ ସହିତ କଖାରୁ ଫୁଲ ବଡ଼ି ଖାଉଛି। ଆଉ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ଏଇଟା ବି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦେଖନ୍ତୁ, ବାବୁ ଖାଇସାରିକି ମୁହଁ ପୋଛୁଛି ବାହାରେ ଆସିକି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। Bye bye.